ପାଣ୍ଡବମାନେ ଖାଣ୍ଡବପ୍ରସ୍ଥକୁ ଏକ ସୁନ୍ଦର ନଗରୀ ଇନ୍ଦ୍ରପ୍ରସ୍ଥରେ ପରିଣତ କରିଥାନ୍ତି। ସେଠାରେ ମୟ ଦାନବ ଏକ ଅଦ୍ଭୁତ ରାଜସଭା ନିର୍ମାଣ କରିଥିଲେ, ଯାହା ମୟ ସଭା ନାମରେ ଜଣାଶୁଣା ଥିଲା। ଏହାର ସୌନ୍ଦର୍ଯ୍ୟ ଓ କଳାକୃତି ଦେଖିବା ପାଇଁ ଯୁଧିଷ୍ଠିର କୌରବମାନଙ୍କୁ ନିମନ୍ତ୍ରଣ କରିଥିଲେ। ଦୁର୍ଯ୍ୟୋଧନ ନିଜ ମାମୁଁ ଶକୁନିଙ୍କ ସହ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ, କିନ୍ତୁ ତାଙ୍କ ମନରେ ପାଣ୍ଡବମାନଙ୍କ ଐଶ୍ୱର୍ଯ୍ୟ ଦେଖି ଈର୍ଷା ଭରି ରହିଥିଲା। ମୟସଭା ଭିତରକୁ ପ୍ରବେଶ କଲା ମାତ୍ରେ ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାର ପ୍ରତିଟି କାନ୍ଥ ଓ ଚଟାଣ ଏପରି ଭାବେ ନିର୍ମିତ ହୋଇଥିଲା ଯେ କେଉଁଠି ପ୍ରକୃତ ବସ୍ତୁ ଅଛି ଆଉ କେଉଁଠି ମାୟା, ତାହା ବୁଝିବା ଅସମ୍ଭବ ଥିଲା। ଯୁଧିଷ୍ଠିର ଅତ୍ୟନ୍ତ ନମ୍ରତାର ସହ ଦୁର୍ଯ୍ୟୋଧନଙ୍କୁ ସ୍ୱାଗତ କଲେ ଏବଂ ତାଙ୍କୁ ସମଗ୍ର ସଭାଗୃହ ବୁଲି ଦେଖିବାକୁ ଅନୁରୋଧ କଲେ। ଦୁର୍ଯ୍ୟୋଧନ ଏକାକୀ ସେହି ବିଶାଳ ସଭାଗୃହରେ ବୁଲିବାକୁ ଲାଗିଲେ। ସେଠାରେ ଏପରି କିଛି କାନ୍ଥ ଥିଲା, ଯାହା ଦେଖିବାକୁ ଖୋଲା ଦ୍ୱାର ପରି ମନେ ହେଉଥିଲା। ଦୁର୍ଯ୍ୟୋଧନ ଗୋଟିଏ ସ୍ଥାନରେ ଦ୍ୱାର ଭାବି ଭିତରକୁ ଯିବାକୁ ଚେଷ୍ଟା କଲେ, କିନ୍ତୁ ସେଠାରେ ଶକ୍ତ କାନ୍ଥ ଥିଲା। ତାଙ୍କ ମୁଣ୍ଡ କାନ୍ଥରେ ବାଡ଼େଇ ହୋଇଗଲା, ଯାହାଫଳରେ ସେ ଅପମାନିତ ଅନୁଭବ କଲେ। କିଛି ସମୟ ପରେ ସେ ଏକ ଚଟାଣ ପାଖରେ ପହଞ୍ଚିଲେ, ଯାହା ସ୍ଫଟିକ ପରି ନୀଳ ଦେଖାଯାଉଥିଲା। ଦୁର୍ଯ୍ୟୋଧନଙ୍କୁ ଲାଗିଲା ସେଠାରେ ଏକ ଗଭୀର ଜଳାଶୟ ଅଛି। ନିଜ ପୋଷାକ ଓ ରାଜକୀୟ ବସ୍ତ୍ର ଯେପରି ଓଦା ନ ହୋଇଯାଏ, ସେଥିପାଇଁ ସେ ନିଜ ଧୋତିକୁ ସାବଧାନତାର ସହ ଉପରକୁ ଟେକି ଟେକି ଚାଲିବାକୁ ଲାଗିଲେ। କିନ୍ତୁ ଚାଲିଲା ବେଳେ ସେ ଜାଣିବାକୁ ପାଇଲେ ଯେ ସେଠାରେ ଟୋପାଏ ବି ପାଣି ନାହିଁ। ତାହା କେବଳ ଏକ ଚିକ୍କଣ ଓ ସ୍ୱଚ୍ଛ ସ୍ଫଟିକର ଚଟାଣ ଥିଲା। ନିଜର ଏହି ଭୁଲ ପାଇଁ ସେ ମନେ ମନେ ବହୁତ ରାଗିଲେ। ସେ ଭାବିଲେ ଯେ ଏହି ପ୍ରାସାଦ ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ହିଁ ତିଆରି କରାଯାଇଛି।